ମୁଁ ସାଇନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଏଇ ଭିଡ଼ିଓକୁ ଦେଖିବା। ଆଜି ମକର ସଂକ୍ରାନ୍ତି, ନୂଆ ନୂଆ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ସକାଳ ଲାଇକ୍ କରନ୍ତୁ, ପ୍ଲିଜ ପ୍ଲିଜ କମେଣ୍ଟ ବି ଦିଅନ୍ତୁ।
ତାଜା ତାଜା ପରିବା ଅଛି, ଦେ ରଖ ତ ଦେଖିବା କଣ କଣ ପରିବା ଆଣିଛ। ଆମର ଦରକାର ଅଛି, କିଛି ତରକାରୀ କରିବାକୁ ନାହିଁ। ଏ କୋବି ଆଣିଛ, ଫୁଲକୋବି। ଆଉ କିଲୋ କେତେ ଅଛି?
ଏଇ 100 ଟଙ୍କା।
100 ଟଙ୍କା କିଲୋ ରଖିଛ। ଆଉ ଇଏ କଣ?
ଇ ଟମାଟୋ।
ଟମାଟୋ। ଟମାଟୋ କିଲୋ କେତେ ରଖିଛ?
90 ଟଙ୍କା।
ଭଲ ଅଛି ତ ନା ପଚି ଯାଇଛି?
ଭଲ ଅଛି।
ଭଲ ଅଛି। 90 ଟଙ୍କା ରଖିଛ। ବାଇଗଣ କିଲୋ କେତେ?
80 ଟଙ୍କା।
80 ଟଙ୍କା ରଖିଛ। 10-20 ଟଙ୍କା କମ କରିବ? କରିବ କମ?
ନା।
ଆଉ?
ଅନ୍ୟ ନାହିଁ।
ଆଉ ପିଆଜ କିଲୋ କେତେ ରଖିଛ? କେତେ ରଖିଛ ପିଆଜ କିଲୋ?
ପିଆଜ କିଲୋ ରଖିଛି ସେନା
ମାଉସୀର ମନେ ପଡୁନି।
80 ଟଙ୍କା।
ହଁ, ହଉ, 80 ଟଙ୍କା ରଖିଛ। ଆଉ ଆଳୁ କିଲୋ କେତେ ରଖିଛ?
50 ଟଙ୍କା।
50 ଟଙ୍କା। ଏ ବାପରେ, ବହୁତ ରେଟ୍ କରୁଛ ମାଉସୀ, ଜାଣିଲ? ଏମିତି ହେଲେ ତମେ ପରିବା ବିକି ପାରିବ ଟି?
ହଁ।
ଏଇ ସବୁ ଟୋଟାଲ ପରିବା ଦେଖିଲ ମୋର, ପରିବା ଦେଖିଲ ମୋର ଇଏ।
ଏଇଟା 80 ଟଙ୍କା।
ସବୁ ଟୋଟାଲ କେତେ ହେଲା?
25 ଟଙ୍କା।
80 ଟଙ୍କା ହେଲା। ଏତେ ରେଟ୍ କରୁଛ? ଏ କୋବି ଗୋଟେ ଏତେ ରେଟ୍ କାଇଁ କରୁଛ? ଏଇ ବାଇଗଣ, କୋବି, ଟମାଟୋ, ଆଳୁ, ଇଏ ପିଆଜ ସବୁ ମିଶିକି ତମେ 80 ଟଙ୍କା କରିଦେଲଣି। ଏତେ ରେଟ୍ରେ ମୁଁ କାହିଁକି ନେବି? ମୁଁ ନେବିନି, ଯା। ମୋର ଏ ପରିବା ଦରକାର ନାହିଁ। ତମ ପରିବା ତମେ ନେଇକିରି ଯାଅ। ବିକ୍ରି କରିବା ଅଛି ତ ନା?
ହଉ ଠିକ ଅଛି। ରଖିବ ତାହେଲେ ମତେ ବେକାର ଆଗେ ସବୁ ନଷ୍ଟ କରିଦେବି।
ଆଉ ତମେ ଉଠିକିରି ଗଲ। ତମେ ଆମ ଦୁଆର ମୁହଁ ବସନି। ତମେ ପରିବା ଆମକୁ ଦବନି, ଶସ୍ତାରେ ନାହିଁ, କିଛି ନାହିଁ। ତମେ କାହିଁ ଆମ ଦୁଆର ମୁହଁ ବସିବ? ତମେ ଉଠିକି ତମେ ଯାଅ।
ଏଇ, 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 ତମେ କିଛି କଲନି।